ହଁ, ଦେଖନ୍ତୁ, ଗତକାଲି ବୀରମହାରାଜପୁର ଆମର ଯେଉଁ ଅଛି ସବ୍ କଲେକ୍ଟରଙ୍କ ଅଫିସ୍ ଛକ ଅଛି, ସେ ଛକ ପାଖରେ ଗୋଟେ ପାନ ଦୋକାନ ପାଖରେ ପଛପଟେ ଗୋଟେ ଗୁଳିମାଡ଼ ହେବାର ଗୋଟେ ରିପୋର୍ଟ ଆମ ପାଖକୁ ଆସିଛି। ଆଉ ରିପୋର୍ଟରେ ଜଣେ ଆମର ରବି ମହାରଣା ବୋଲି ଜଣେ ଲୋକ ଲେଖିକି ଦେଇଛନ୍ତି, ରିଟନ୍ ରିପୋର୍ଟ ଦେଇଛନ୍ତି ଆମର ବୀରମହାରାଜପୁର ପୋଲିସ ଷ୍ଟେସନରେ। ସେ ଯେ ଗତକାଲି ତାଙ୍କର 8:30ରୁ 9ଟା ଭିତରେ ତାଙ୍କ ପୁଅକୁ ଭିକି ହୋତା ବୋଲି, ଭିକି ହୋତା, ତାର ନାମ ହେଉଛି ଶୁଭମ ପ୍ରୀତମ ଏଲିଆସ୍ ଭିକି ହୋତା, ସନ୍ ଅଫ୍ କିଶୋର ହୋତା, ଚମ୍ପାମଲ, ସେ ତାଙ୍କୁ ଗୁଳି କରିଛନ୍ତି। ଆଉ ଯାହାଦ୍ୱାରା କି ତାଙ୍କୁ ପ୍ରାଇମେରୀ ହିସାବରେ ବୀରମହାରାଜପୁର ହସ୍ପିଟାଲକୁ ନିଆଯାଇଥିଲା ଏବଂ ତାପରେ ସୋନପୁର ହସ୍ପିଟାଲକୁ ଅଣାଯାଇଥିଲା। ଆଉ ସୋନପୁର ହସ୍ପିଟାଲରେ ଡକ୍ଟର ତାଙ୍କୁ ଡେଥ୍ ବୋଲି ଡିକ୍ଲେୟାର କରିଛନ୍ତି। ଆଉ ଏଥିରୁ କ'ଣ କାରଣ, ଏକ୍ଜାକ୍ଟ କାରଣ ଜଣାପଡ଼ିନାହିଁ, କାରଣ ଯିଏ ଆକ୍ୟୁଜ୍ ଅଛନ୍ତି ଭିକି ହୋତା, ସେ ଆବସ୍କଣ୍ଡ କରିଯାଇଛନ୍ତି। ଆଉ ଘଟଣା ଜାଗାରେ ଗୋଟେ ମୋଟର ସାଇକେଲ ଅଛି, ଆଉ ଯେଉଁ ଡିସିଜ୍ ଅଛନ୍ତି, ଯିଏ ମରିଯାଇଛନ୍ତି, ତାଙ୍କର ଚପଲ ବି ପଡ଼ିଛି। ଆଉ ଗୋଟେ ମାନେ ଏମ୍ଟି କେସ୍, ଯେଉଁ ଫାୟାର ଆର୍ମର ଯେଉଁ ଏମ୍ଟି କେସ୍ ଗୋଟେ ମିଳିଛି। ତ ଏଥିରୁ ପାରିପାର୍ଶ୍ୱିକ ଯେଉଁ ତଦନ୍ତ ଚାଲି ରହିଛି, ଆଉ ଏଥିରୁ ଏକ୍ଜାକ୍ଟ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ସାର୍, ଦେଶୀ ପିସ୍ତଲ ଥିଲା ନା ଲାଇସେନ୍ସ ହୋଲ୍ଡର ଥିଲା କିଛି?
ନାଇଁ, ତାଙ୍କର କୌଣସି ଲାଇସେନ୍ସ ନାହିଁ ଆମ ପାଖରେ ଯାହା ଅଛି, ଯେଉଁ ଭିକି ହୋତାଙ୍କର କୌଣସି ଲାଇସେନ୍ସ ନାହିଁ ଆମ ପାଖରେ, ଯାହା ଡିଟେଲ୍ ଇନଫର୍ମେସନ୍ ଅଛି। ବଟ୍ ସେ କେଉଁ ପ୍ରକାର ଆର୍ମ ୟୁଜ୍ କରିଥିଲେ, that will under verification.